ମଣିଷ ଜୀବନର ପରିପୂର୍ଣ୍ଣତା ତାର ଆତ୍ମବିଶ୍ୱାସ ଉପରେ ନିର୍ଭର କରେ। ଯେଉଁ ବ୍ୟକ୍ତିର ଆତ୍ମବିଶ୍ୱାସ ଓ ସାହସ ଅଛି, ତା ପାଇଁ ପୃଥିବୀରେ କିଛି ଅସମ୍ଭବ ନାହିଁ। ଆବ୍ରାହମ ଲିଙ୍କନ ଖୁବ୍ ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଛାତ୍ର ଅବସ୍ଥାରେ ସେ ଦାରିଦ୍ର୍ୟରେ କାଳାତିପାତ କରୁଥିଲେ। ଅନ୍ୟ ପିଲାମାନେ ବିଦ୍ୟାଳୟକୁ ଦାମିକା ପୋଷାକ ପିନ୍ଧି ଯାଉଥିବା ବେଳେ ଲିଙ୍କନଙ୍କ ପକ୍ଷେ ଅତି ସାଧାରଣ ପୋଷାକଟିଏ ପିନ୍ଧିବା ମଧ୍ୟ ସମ୍ଭବ ହେଉନଥିଲା। ଦିନେ ତାଙ୍କର ପୋଷାକ ଦେଖି ସାଙ୍ଗମାନେ ତାଙ୍କୁ ଥଟ୍ଟା କରି ଅପମାନିତ କଲେ। ସେ ଘରକୁ କାନ୍ଦି କାନ୍ଦି ଆସିଲେ ଓ କିପରି ସେ ବିଦ୍ୟାଳୟରେ ସାଙ୍ଗମାନଙ୍କ ଦ୍ୱାରା ନିନ୍ଦିତ ଓ ଅପମାନିତ ହେଲେ, ସେ କଥା ମାଙ୍କୁ କହିଲେ। ତାଙ୍କର ମା ଧୈର୍ଯ୍ୟର ସବୁ ଶୁଣି ତାଙ୍କୁ ଆଶ୍ୱାସନା ଦେଇ କହିଲେ, ପ୍ରିୟ ପୁତ୍ର, ନିନ୍ଦା ବା ପ୍ରଶଂସା ଦ୍ୱାରା ପ୍ରଭାବିତ ହୁଅ ନାହିଁ। ନିଜର ଆତ୍ମବିଶ୍ୱାସ ବୃଦ୍ଧି କର। ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କର, ତେବେ ତୁମର ସବୁକିଛି ମଙ୍ଗଳ ହେବ। ଏହି କଥାଗୁଡ଼ିକ ଲିଙ୍କନଙ୍କ କୋମଳ ହୃଦୟରେ ଗଭୀର ପ୍ରଭାବ ପକାଇଲା। ସେ ତାଙ୍କ ମାଙ୍କ ଉତ୍ସାହ ବଳରେ ଦୃଢ଼ ଆତ୍ମବିଶ୍ୱାସ ଆହରଣ କରି ସଦାସର୍ବଦା ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଶେଷରେ ଆମେରିକାର ରାଷ୍ଟ୍ରପତି ପଦକୁ ମଣ୍ଡନ କରିବାକୁ ସମର୍ଥ ହେଲେ। ସେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ହେଲେ, ତାଙ୍କ ମାତାଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କଲେ, କାରଣ ସେହି ମାଙ୍କ ଶିକ୍ଷା ଯୋଗୁଁ ହିଁ ସେ ଏଡ଼େ ଉଚ୍ଚ ପଦକୁ ଉନ୍ନୀତ ହୋଇପାରିଛନ୍ତି ବୋଲି ତାଙ୍କର ହୃଦବୋଧ ହୋଇଥିଲା। ଆତ୍ମବିଶ୍ୱାସ ଅର୍ଥ ନିଜର ଶାରୀରିକ ବଳ, ବୁଦ୍ଧି ବଳ ବା ପଦପଦବୀ ବଳରେ କିଛି କରାଯାଇ ପାରୁଛି ବୋଲି ନ ଭାବି ନିଜ ଆତ୍ମାର ନିର୍ଦ୍ଦେଶରେ ସବୁକିଛି କରାଯାଉଛି ବୋଲି ବିଶ୍ୱାସ କରିବା। ଭଗବାନ ହିଁ ଏହି ଆତ୍ମା ଭାବରେ ଆମ ମଧ୍ୟରେ ବିଦ୍ୟମାନ। ତାଙ୍କରି ଆଶୀର୍ବାଦ ଓ ନିର୍ଦ୍ଦେଶ ବଳରେ ସବୁକିଛି କରିବା ଆମ ପକ୍ଷରେ ସମ୍ଭବ ହେଉଛି ବୋଲି ଗ୍ରହଣ କରିନେବା ହିଁ ଆତ୍ମବିଶ୍ୱାସର ପ୍ରତିଫଳନ। ପୁନଶ୍ଚ ଆମେ ଭାବିବା ଉଚିତ ଯେ ଭଗବାନ କେବଳ ଆମ ମଧ୍ୟରେ ନାହାନ୍ତି, ମଣିଷ ସମେତ ସମସ୍ତ ଜୀବଜନ୍ତୁ ଓ ବସ୍ତୁ ଜଗତ ମଧ୍ୟରେ ସେ ବିଦ୍ୟମାନ। ଏ ପ୍ରକାର ଚେତନା ରହିଲେ ଏ ସଂସାରର ଯେକୌଣସି ପ୍ରକାର କ୍ଷତି ହେବା ପରି କର୍ମ କରିବାରୁ ଆମେ ନିବୃତ୍ତ ହୋଇପାରିବା। ଆତ୍ମବିଶ୍ୱାସ ଥିବା ଜଣେ ବ୍ୟକ୍ତି ଯେକୌଣସି କାର୍ଯ୍ୟ ହାସଲ କରିପାରିବ। ତେଣୁ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବା ଆବଶ୍ୟକ। ଅନ୍ୟମାନେ କ'ଣ କହୁଛନ୍ତି ସେଥିପାଇଁ ଚିନ୍ତା ନ କରି ଉଚିତ କର୍ମ କରିବା ପଥରେ ଅଗ୍ରସର ହେବା ବାଞ୍ଛନୀୟ। ଅନ୍ୟମାନେ ପରିହାସ କଲେ ବି ଭୟ କରିବା ଅନୁଚିତ, କାରଣ ଭଗବାନ ଯେତେବେଳେ ଆମ ସାଥିରେ ଅଛନ୍ତି, ଆମର କେହି କିଛି କ୍ଷତି କରିପାରିବେ ନାହିଁ। ତେଣୁ ଅନ୍ୟମାନଙ୍କର ପରିହାସ ଆମ ପାଇଁ ନିରର୍ଥକ। ହୃଦୟ ନିବାସୀ ଭଗବାନଙ୍କ ଉପରେ ଦୃଢ଼ ଆସ୍ଥା ସ୍ଥାପନ କରିପାରିଲେ କୌଣସି ଭୟ ରହିବ ନାହିଁ ଏବଂ ଆମେ ଯେକୌଣସି କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ସହଜରେ କରିପାରିବା।